ଆଜିର ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୁମ ସପ୍ତମ ଶ୍ରେଣୀ ବିଜ୍ଞାନ ଉତ୍ଥାନ ବହିର କାର୍ଯ୍ୟଫର୍ଦ୍ଦ 12କୁ ଆଲୋଚନା କରିବା। ଦ୍ୱାଦଶ ଅଧ୍ୟାୟରେ ରହିଛି ବିଦ୍ୟୁତ ସ୍ରୋତ ଓ ଏହାର ପ୍ରଭାବ। ବିଦ୍ୟୁତ ସ୍ରୋତର ତାପୀୟ ଓ ଚୁମ୍ବକୀୟ ପ୍ରଭାବ ବ୍ୟାଖ୍ୟା କରିବ। ବୈଦ୍ୟୁତିକ ପରିପଥର ଅଂଶଗୁଡ଼ିକୁ ଚିହ୍ନଟ କରିବ। ବିଦ୍ୟୁତ କୁପରିବାହୀ ଓ ସୁପରିବାହୀ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ତେବେ ଚାଲ ଆମେ ଆରମ୍ଭ କରିବା ଆଜିର କାର୍ଯ୍ୟଫର୍ଦ୍ଦରେ ଥିବା ପ୍ରଶ୍ନ ଉତ୍ତର ଗୁଡ଼ିକୁ। କାର୍ଯ୍ୟଫର୍ଦ୍ଦ 1ରେ ରହିଛି ତୁମ ଘରେ ବ୍ୟବହାର କରୁଥିବା 5ଟି ବିଦ୍ୟୁତ ଦ୍ୱାରା କାର୍ଯ୍ୟ କରୁଥିବା ଉପକରଣ ଗୁଡ଼ିକର ନାମ ଲେଖିବା। ଆମ ଘରେ କେଉଁ କେଉଁ ଗୁଡ଼ିକ ବ୍ୟବହାର କରୁଛେ ଯାହା ବିଦ୍ୟୁତ ଦ୍ୱାରା ବ୍ୟବହାର ହେଉଛି? ବିଜୁଳି ବତି, ଫ୍ୟାନ୍, କୁଲର, ଫ୍ରିଜ୍ ଏବଂ ୱାସିଂ ମେସିନ୍। ପ୍ରଶ୍ନ 2, ନିମ୍ନୋକ୍ତ ମଧ୍ୟରୁ କେଉଁ ଜିନିଷ ଖାଲି ସ୍ଥାନରେ ସଂଯୋଗ କଲେ ବଲ୍ବଟି ଜଳି ଉଠିବ, ତାହା ଉପରେ ଗୋଲ ବୁଲାଅ। ଦେଖିବା, ତୁମେ ଗୋଟେ ପିକ୍ଚର ଦେଖିପାରୁଛ, ଏଥିରେ ଗୋଟେ ବ୍ୟାଟେରୀ ସଂଯୋଗ ହୋଇଛି ଏବଂ ବ୍ୟାଟେରୀରୁ ପଜିଟିଭ ଏବଂ ନେଗେଟିଭ ଦିଗରୁ ବଲ୍ବ ପାଖକୁ ଯାଇଛି, କିନ୍ତୁ ନେଗେଟିଭ ଦିଗରେ ଯେଉଁ ଖାଲି ସ୍ଥାନ ରହିଛି ଏଠାରେ ଆମେ କ'ଣ ଯୋଗ କଲେ ବଲ୍ବଟି ଜଳିବ? ଦେଖିବା, ଏଠି ବିଭିନ୍ନ ପ୍ରକାର ନାମ ଦିଆଯାଇଛି, ସେଥିମଧ୍ୟରୁ ସେଫ୍ଟି ପିନ୍, କାରଣ ସେଫ୍ଟି ପିନ୍ ହେଉଛି ବିଦ୍ୟୁତ ସୁପରିବାହୀ, ସେଥିପାଇଁ ଯଦି ଆମେ ସେଫ୍ଟି ପିନ୍କୁ ଏଠି ଯୋଗ କରିବା ତେବେ ଏହି ବଲ୍ବଟି ଜଳି ଉଠିବ। ପ୍ରଶ୍ନ 3, ଶୁଷ୍କ ସେଲ୍ ଆମେମାନେ କେଉଁ କେଉଁ ସ୍ଥାନରେ ବ୍ୟବହାର କରୁ? ଶୁଷ୍କ ସେଲ୍ କ'ଣ? ବ୍ୟାଟେରୀ, ଯାହା ତୁମେ ଘଣ୍ଟାରେ ବ୍ୟବହାର କରୁଛ, ରିମୋଟ, ଟର୍ଚ୍ଚ, କାଲକୁଲେଟର, ମୋବାଇଲ, ଏହିପରି ଆଉ କେଉଁଥିରେ ବ୍ୟାଟେରୀର ବ୍ୟବହାର ହେଉଛି ତୁମେ ବି ଲେଖିପାରିବ। ପ୍ରଶ୍ନ 4, ବିଦ୍ୟୁତ ପରିପଥ କହିଲେ କ'ଣ ବୁଝ? ଗୋଟିଏ ବା ଦୁଇଟି ବାକ୍ୟରେ ଲେଖ। ବିଦ୍ୟୁତ ପରିପଥ କ'ଣ? ଯେଉଁ ପଥ ଦେଇ ବିଦ୍ୟୁତ ସ୍ରୋତ ପ୍ରବାହିତ ହୁଏ ତାହାକୁ ବିଦ୍ୟୁତ ପରିପଥ କୁହାଯାଏ। ପ୍ରଶ୍ନ 5, ସେଲରୁ ବିଦ୍ୟୁତ ପ୍ରବାହ ଆବଶ୍ୟକ ବେଳେ କେଉଁ ଶକ୍ତି କେଉଁ ଶକ୍ତିରେ ପରିଣତ ହୁଏ? ସେଲରେ କ'ଣ ରହିଛି? ରାସାୟନିକ ପଦାର୍ଥ ରହିଛି, ଯେଉଁଥିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୋଇଥାଏ। ଆମେ ଦେଖିବା ଅପସନ୍ 1ରେ ଅଛି ରାସାୟନିକ ଶକ୍ତିରୁ ବିଦ୍ୟୁତ ଶକ୍ତି, 2ରେ ବିଦ୍ୟୁତ ଶକ୍ତିରୁ ଆଲୋକ ଶକ୍ତି, 3ରେ ବିଦ୍ୟୁତ ଶକ୍ତି ରାସାୟନିକ ଶକ୍ତିରେ ଏବଂ 4 ଆଲୋକ ଶକ୍ତିରେ ବିଦ୍ୟୁତ ଶକ୍ତିରେ ପରିଣତ ହୁଏ। ତ ଏଥିରେ ଦେଖିବା ଆମେ ଯେଉଁ ରାସାୟନିକ ଶକ୍ତି ରହିଛି, ସେ ସେଲ୍ ମଧ୍ୟରେ ଯେଉଁ ରାସାୟନିକ ଶକ୍ତି ରଖାଯାଇଛି ବା ପଦାର୍ଥ ରଖାଯାଇଛି ସେଇଥିରୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ ହୋଇଥାଏ। ତ ଆମର ଠିକ୍ ଉତ୍ତର ହେଉଛି I. ପ୍ରଶ୍ନ 6, ବିଦ୍ୟୁତ ତାର ଉପରେ ପ୍ଲାଷ୍ଟିକ ଆବରଣ ଦିଆଯିବାର କାରଣ କ'ଣ ଅଟେ? ବିଦ୍ୟୁତ ତାର ଉପରେ କାହିଁକି ପ୍ଲାଷ୍ଟିକ ଆବରଣ ଦିଆଯାଏ? କାରଣ ପ୍ଲାଷ୍ଟିକ ହେଉଛି ବିଦ୍ୟୁତର କୁପରିବାହୀ, ସେଥିପାଇଁ ଆମେ ତାରଟିଏ ଧରିଲେ ଆମକୁ ବିଦ୍ୟୁତ ଝଟକା ଲାଗିନଥାଏ। ପ୍ରଶ୍ନ 7, ବିଦ୍ୟୁତ କାର୍ଯ୍ୟ କରିବା ବେଳେ କେଉଁ କେଉଁ ସାବଧାନତା ଅବଲମ୍ବନ କରିବା ଉଚିତ? ଆମେ ଯେତେବେଳେ ବିଦ୍ୟୁତରେ କାମ କରିବା, ଲାଇନ୍ କାମ କରିବା, ତେବେ ଆମେ କ'ଣ ସାବଧାନତା ଅବଲମ୍ବନ କରିବା? ବିଦ୍ୟୁତ ତାରକୁ ଖାଲି ହାତରେ ଛୁଇଁବା ନାହିଁ, ଏଇଟା ହେଲା ପ୍ରଥମ କଥା। କେବେ ହେଲେ ବି ପିଲାମାନେ ତୁମେ ବିଦ୍ୟୁତ ତାରକୁ ଖାଲି ହାତରେ ଛୁଇଁବ ନାହିଁ। ଚପଲ ବ୍ୟବହାର କରିବା ଉଚିତ ଏବଂ ପାଣିଠାରୁ ଦୂରେଇ ରହିବା ଉଚିତ। ଖାଲି ପାଦରେ ତଳେ ଠିଆ ହୋଇ ବିଦ୍ୟୁତ କାମ କରିବା ନାହିଁ ଏବଂ ବିଦ୍ୟୁତ କାମ କଲାବେଳେ ପାଣିଠାରୁ ଦୂରେଇକି ରହିବା। ଏବେ ଦେଖିବା ଭୁଲ ଥିଲେ ଠିକ୍ କରି ଲେଖ। ପ୍ରଶ୍ନ 8, ସେଲରେ ଥିବା ରାସାୟନିକ ପଦାର୍ଥ କଠିନ ଅବସ୍ଥାରେ ଥାଏ। ତୁମେ ବ୍ୟାଟେରୀ ଦେଖିଛ ପିଲାମାନେ, ଯଦି କେବେ ବ୍ୟାଟେରୀକୁ ଭାଙ୍ଗିକି ଦେଖେଇବ ତା ଭିତରୁ କିଛି କଳା କଳା ରାସାୟନିକ ପଦାର୍ଥ ବାହାରିବ, ତ ସେଗୁଡ଼ିକ କେଉଁ ଅବସ୍ଥାରେ ଥାଏ? କଠିନ ଅବସ୍ଥାରେ ଥାଏ। ତ ଏହା ଠିକ୍ ଅଛି। ପ୍ରଶ୍ନ 9, ଧାତୁରୁ ତିଆରି ବସ୍ତୁ ବିଦ୍ୟୁତ କୁପରିବାହୀ, ଏହା ଠିକ୍ ନା ଭୁଲ? ଏହା ହେଉଛି ଭୁଲ, କାରଣ ଧାତୁ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୋଇଥାଏ। ତେବେ ଠିକ୍ ଉତ୍ତର ହେଲା ଧାତୁରୁ ତିଆରି ବସ୍ତୁ ବିଦ୍ୟୁତ ସୁପରିବାହୀ। ପ୍ରଶ୍ନ 10, ବ୍ୟାଟେରୀର ଦୁଇ ମୁଣ୍ଡକୁ ତାର ଦ୍ୱାରା ଯୋଡ଼ିଲେ କ'ଣ ହେବ? ବ୍ୟାଟେରୀର ଦୁଇ ମୁଣ୍ଡକୁ ତାର ଦ୍ୱାରା ଯୋଡ଼ିଲେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଏବେ ଦେଖିବା ଏହି ଅଧ୍ୟାୟରେ ଥିବା ଆକଳନ ଫର୍ଦ୍ଦର ଅନ୍ୟ ପ୍ରଶ୍ନ ଉତ୍ତର ଗୁଡ଼ିକ। ପ୍ରଶ୍ନ 1ରେ ରହିଛି, ତୁମ ଘରେ ବ୍ୟାଟେରୀ ଦ୍ୱାରା ଚାଲୁଥିବା ତିନୋଟି ଉପକରଣ ନାମ ଲେଖ। ତୁମେ ନିଜେ କୁହ ପିଲାମାନେ, ବ୍ୟାଟେରୀ ଆମେ କେଉଁ କେଉଁ ଉପକରଣ ବ୍ୟବହାର କରୁଛେ? ହଁ, ଆମ ଘରେ ଦେଖିଥିବ ଘଣ୍ଟା ଅଛି, ଟର୍ଚ୍ଚ ମଧ୍ୟ ରହିଛି, ଟିଭି ବା ଏସିର ରିମୋଟ୍ ମଧ୍ୟ ଥିବ, ସେଥିରେ ଆମେ ବ୍ୟାଟେରୀ ବ୍ୟବହାର କରୁଛେ। ପ୍ରଶ୍ନ 2, ସେଲ୍ର ଅଗ୍ର ଦୁଇଟାର ନାମ ଲେଖ। ଯେଉଁ ସେଲ୍ ରହିଛି ବ୍ୟାଟେରୀ, ତାର ଦୁଇଟି ଯାକ ଅଗ୍ରକୁ କ'ଣ କୁହାଯାଏ? ଗୋଟେ ହେଲା ଯୁକ୍ତ ବିଦ୍ୟୁତ ଅଗ୍ର ବା ପଜିଟିଭ, ବିଯୁକ୍ତ ବିଦ୍ୟୁତ ଅଗ୍ର ବା ନେଗେଟିଭ। ପ୍ରଶ୍ନ 3, ଏଇ ଯେଉଁ ସଂକେତଟି ଦେଖୁଛ, ଏହି ସଂକେତଟି ବିଦ୍ୟୁତ ପରିପଥର କେଉଁ ଅଂଶ? ତୁମ ବହିରେ ଦେଖିବ କେତୋଟି ସଂକେତ ରହିଛି ଏବଂ ସେ ସଂକେତ ଗୁଡ଼ିକ କ'ଣ ସୂଚାଉଛି ତୁମେ ଜାଣିପାରିବ। ଏଠାରେ ଏହି ସଂକେତଟି ହେଉଛି ଆମର ବିଜୁଳି ବତୀ, ବିଜୁଳି ବତୀକୁ ସୂଚାଉଛି। ପ୍ରଶ୍ନ 4, ଯେଉଁ ପରିପଥ ମଧ୍ୟ ଦେଇ ବିଦ୍ୟୁତ ପ୍ରବାହିତ ହୁଏ ତାହାକୁ ଡ୍ୟାସ୍ ପରିପଥ କୁହାଯାଏ। ତାହାକୁ ବିଦ୍ୟୁତ ପରିପଥ କୁହାଯାଏ। ଏବେ ଆମେ ଟିକେ ସମୟ ପୂର୍ବରୁ ଆଲୋଚନା କରିଥିଲେ। 5 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉତ୍ତାପ ସୃଷ୍ଟି କରିନଥାଏ? Electric iron, electric heater, electric oven, electric ଘଣ୍ଟି। ଆଚ୍ଛା, ଆଇରନ୍, ହିଟର ଏବଂ ଓଭନରେ ବିଦ୍ୟୁତ ଉତ୍ତାପ ସୃଷ୍ଟି ହେଇଥାଏ, କିନ୍ତୁ ଇଲେକ୍ଟ୍ରିକ୍ ଘଣ୍ଟି ଏଇଥିରେ ଆମର ବିଦ୍ୟୁତ ଉତ୍ତାପ ସୃଷ୍ଟି ହୁଏ ନାହିଁ। ପ୍ରଶ୍ନ 6, ହିଟରର ତାର କୁଣ୍ଡଳୀ କେଉଁ ବସ୍ତୁରେ ତିଆରି? ତୁମ ଘରେ ଯେଉଁ ହିଟର ରହିଛି ତା ଭିତରେ ଯେଉଁ କଏଲ୍ ଅଛି ତାହା କେଉଁଥିରେ ତିଆରି ହେଇଛି? ଦେଖିବା, ତମ୍ବା, ଷ୍ଟିଲ୍, ଆଲୁମିନିୟମ ନା ନିକ୍ରୋମ୍? ଆମର ସେଠି ନିକ୍ରୋମରେ ତିଆରି ହେଇଛି। ପ୍ରଶ୍ନ 7, ବୈଦ୍ୟୁତିକ ଉପକରଣରେ କେଉଁ ଚିହ୍ନ ଥିବା ଦରକାର? ତୁମ ଘରେ ଯେତେ ସବୁ ବୈଦ୍ୟୁତିକ ଉପକରଣ ବ୍ୟବହାର କରୁଛ, ଦେଖିବ ସେଥିରେ ଗୋଟେ ସିମ୍ବଲ ଥିବ ଯେଉଁଥିରେ ଲେଖା ହେଇଥିବ ISI। ଏଇ ସିମ୍ବଲଟି ଥିଲେ ଜାଣିବ ଯେ ଏହା ହେଉଛି ସେଫ୍ ବା ନିରାପଦ ଉପକରଣ। ପ୍ରଶ୍ନ 8, ଆମେ ଘରେ CFL bulb ବା ଟ୍ୟୁବଲାଇଟ୍ କାହିଁକି ବ୍ୟବହାର କରିବା ଉଚିତ? ଗୋଟିଏ ବିଦ୍ୟୁତ ବଲ୍ବ ଆଲୋକ ଦେବା ସହିତ ତାପ ମଧ୍ୟ ଦେଇଥାଏ। ଏହି ତାପ ବିକିରଣ ଦ୍ୱାରା ଶକ୍ତି ନଷ୍ଟ ହୁଏ। ଏହି ଶକ୍ତି ନଷ୍ଟ କମାଇବା ପାଇଁ ଆମେ ଘରେ CFL bulb ବା ଟ୍ୟୁବଲାଇଟ୍ର ବ୍ୟବହାର କରିବା ଉଚିତ। ଆଜିକାଲି ସମସ୍ତେ ଘରେ ଟ୍ୟୁବ୍ ଲାଇଟ୍ ବା CFL ବଲ୍ବକୁ ବ୍ୟବହାର କରୁଛନ୍ତି। ତାର କାରଣ ହେଲା ଏଇଥିପାଇଁ ଯେ ଏହାଦ୍ୱାରା ଆମର ଅଧିକ ଶକ୍ତି ନଷ୍ଟ ହୁଏ ନାହିଁ। ପ୍ରଶ୍ନ 9, ଆମେ ଘରେ ବୈଦ୍ୟୁତିକ ପରିପଥରେ ଫ୍ୟୁଜ୍ ବ୍ୟବହାର କରିଥାଉ, କାରଣ କ'ଣ? କାହିଁକି ଆମେ ଘରେ ଫ୍ୟୁଜ୍ର ବ୍ୟବହାର କରୁ? କାରଣ ବୈଦ୍ୟୁତିକ ପରିପଥରେ ଫ୍ୟୁଜ୍ ବ୍ୟବହାର କରିଥାଉ ଫଳରେ ଅତ୍ୟଧିକ ବିଦ୍ୟୁତ ସ୍ରୋତ ପ୍ରବାହରୁ ରକ୍ଷା ପାଇବା ପାଇଁ ଓ ଯନ୍ତ୍ରପାତିକୁ ସୁରକ୍ଷିତ ରଖିବା ପାଇଁ। 10 ନମ୍ବର, ଏବେ ଘରେ ଫ୍ୟୁଜ୍ ବଦଳରେ କ'ଣ ବ୍ୟବହାର କରାଯାଉଛି? ଏବେ ଫ୍ୟୁଜ୍ ବଦଳରେ MCB ବା ମିନିଏଚର ସର୍କିଟ୍ ବ୍ରେକରକୁ ବ୍ୟବହାର କରାଯାଉଛି। ପ୍ରଶ୍ନ 11, କିଛି ସମୟ ଜଳି ରହିଥିବା ବଲ୍ବକୁ ଖାଲି ହାତରେ ଧରିଲେ କ'ଣ ହେବ? କିଛି ସମୟ ଜଳି ରହିଥିବା ବଲ୍ବକୁ ଖାଲି ହାତରେ ଧରିଲେ କ'ଣ ହେବ? ତୁମେମାନେ କେବେ ଧରିଛ ଯଦି କୁହ। କାରଣ କିଛି ସମୟ ଜଳି ରହିଥିବା ବଲ୍ବକୁ ଖାଲି ହାତରେ ଧରିଲେ ହାତଟି ତାତିଯିବ ବା ଆମକୁ ଗରମ ଲାଗିବ। ପ୍ରଶ୍ନ 12, ମୁଦିତ ଓ ମୁକ୍ତ ପରିପଥ ମଧ୍ୟରେ ଗୋଟିଏ ପାର୍ଥକ୍ୟ ଦର୍ଶାଅ। ମୁଦିତ ପରିପଥ କ'ଣ ଏବଂ ମୁକ୍ତ ପରିପଥ କ'ଣ? ମୁଦିତ ପରିପଥରେ ବିଦ୍ୟୁତ ପ୍ରବାହିତ ହୋଇଥାଏ। ଏଇ ମୁକ୍ତ ଏବଂ ବିଦ୍ୟୁତ ପରିପଥ କେତେବେଳେ ହୁଏ? ଯେଉଁ ଆମେ ଘରେ ସୁଇଚ୍ ବ୍ୟବହାର କରୁଛେ, ସୁଇଚ୍କୁ ଯେତେବେଳେ ଅନ୍ କରୁଛେ ତାହା ହେଉଛି ମୁଦିତ ପରିପଥ। ଏବଂ ମୁକ୍ତି ପରିପଥ କହିଲେ ଯେତେବେଳେ ମୁଁ ସୁଇଚ୍କୁ ଅଫ୍ କରୁଛି ସେ ସମୟରେ କ'ଣ ହୁଏ? ମୁକ୍ତ ପରିପଥରେ ବିଦ୍ୟୁତ ପ୍ରବାହିତ ହୋଇପାରିବ ନାହିଁ। 13 ନମ୍ବର, ବୈଦ୍ୟୁତିକ ଚୁମ୍ବକର ଦୁଇଟି ବ୍ୟବହାର ଲେଖିବା।
ଆମର ଜାଣିଛୁ ଦୁଇ ପ୍ରକାର ଚୁମ୍ବକ ରହିଛି, ଗୋଟେ ପ୍ରାକୃତିକ ଚୁମ୍ବକ ଏବଂ ଅନ୍ୟଟି ହେଉଛି ବୈଦ୍ୟୁତିକ ଚୁମ୍ବକ। ତାର ବ୍ୟବହାର କ'ଣ? ଏକରେ ଆଖି ଡାକ୍ତରମାନେ ଆଖିରେ ପଡ଼ିଥିବା ଚୁମ୍ବକୀୟ ପଦାର୍ଥକୁ ବିଦ୍ୟୁତ ଚୁମ୍ବକ ସାହାଯ୍ୟରେ କାଢ଼ି ଆଣନ୍ତି। ଆଖିରେ ଯେଉଁ ଚୁମ୍ବକୀୟ ପଦାର୍ଥ ପଡ଼ିଥାଏ, ତାହା ବିଦ୍ୟୁତ ଚୁମ୍ବକ ସାହାଯ୍ୟରେ କାଢ଼ି ଦିଅନ୍ତି। ଦୁଇ, ଅନେକ ପ୍ରକାର ଖେଳନାରେ ମଧ୍ୟ ଏହି ମୂଳ ତତ୍ତ୍ୱ ବ୍ୟବହାର ହେଉଛି। ଯେଉଁ ଆମ ପିଲା, ଛୋଟ ପିଲାମାନେ ଖେଳୁ ଆଉଥରେ ଗଲା, କାଟିଦେବୁ। ପ୍ରଶ୍ନ 14, ବିଦ୍ୟୁତ ଚୁମ୍ବକ କିପରି ପ୍ରସ୍ତୁତ କରାଯାଏ? ବିଦ୍ୟୁତ ଚୁମ୍ବକ କିପରି ପ୍ରସ୍ତୁତ କରାଯାଏ? ଅନ୍ତରକ ବା ରୋଧନଯୁକ୍ତ ବିଦ୍ୟୁତ ପରିବାହୀ ତାରକୁ କୋମଳ ଲୁହା ଉପରେ ଗୁଡ଼ାଇ ବିଦ୍ୟୁତ ସ୍ରୋତ ପ୍ରବାହିତ କଲେ କୋମଳ ଲୁହାଟି ବିଦ୍ୟୁତ ଚୁମ୍ବକରେ ପରିଣତ ହେବ। ଏଇ ଥିଲା ଆମର ଶେଷ ପ୍ରଶ୍ନ। ଆଜିର ଭିଡ଼ିଓଟି ଏଇଠି ସମାପ୍ତ ହେଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର ନିଶ୍ଚୟ କରିବ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।